ପିଲାମାନେ, ତୁମମାନଙ୍କୁ ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ଦେଖିବା ବୀଜଗଣିତ ବହିର ଅଧ୍ୟାୟ-5, ସୂଚକ ତତ୍ତ୍ୱ। ତାକୁ ଆମେ ଇଂଲିଶରେ କ'ଣ କହିଥାଉ? Theory of indices. ତେବେ ତୁମେମାନେ ପୂର୍ବ ଶ୍ରେଣୀରେ ଏହି ସୂଚକ ତତ୍ତ୍ୱ ବିଷୟରେ କିଛି ଜାଣିଛ ନା? ପରିମେୟ ସଂଖ୍ୟା ଓ ପୂର୍ଣ୍ଣ ସଂଖ୍ୟାକୁ ତୁମେ ଆଧାର ରୂପେ ନେଇ ବା ତାର ଘାତାଙ୍କ ଗୁଡ଼ିକୁ ଗଣନ ସଂଖ୍ୟା ରୂପେ ନେଇ ଘାତ ରାଶି ବିଶିଷ୍ଟ କେତେ ଗୁଡ଼ାଏ ଘାତ ରାଶି ବିଷୟରେ ଜାଣିଛ। ତେବେ ଏଇ ଘାତ ରାଶି ସମ୍ବନ୍ଧରେ କେତେ ଗୁଡ଼ାଏ କ'ଣ ନିୟମ ଗୁଡ଼ିକ ମଧ୍ୟ ଭଲ ଭାବରେ ଜାଣିଛ। ଯେମିତିକି ତୁମେମାନେ ଏଇ ଅଧ୍ୟାୟରେ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାକୁ କିପରି ଘାତାଙ୍କ ଏବଂ ପରିମେୟ ସଂଖ୍ୟାକୁ ଘାତାଙ୍କ ବିଶିଷ୍ଟ ଘାତ ରାଶି ସମ୍ବନ୍ଧରେ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେବେ ତୁମେମାନେ ଜାଣିଥିବା କିଛି ଘାତ ରାଶି ଗୁଡ଼ିକର ମୁଁ ଉଦାହରଣ ଦେଉଛି। ଦେଖ, ଏଠି ତୁମେମାନେ ଜାଣିଛ ଯେ ପରିମେୟ ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟାକୁ ଆଧାର ରୂପେ ନେଇ ତାର କ'ଣ ତାର ଘାତକୁ ଗଣନ ସଂଖ୍ୟା ରୂପେ ନେଇ ତାର ଘାତ ରାଶି ଆମେ ଜାଣିଛେ। ଯେପରି ଉଦାହରଣ ମୁଁ ତୁମମାନଙ୍କୁ ଦେଖାଉଛି। ଦେଖ, ଏଠାରେ 2 ଗୁଣନ 2 ଗୁଣନ 2। ଦେଖ, ଏଠାରେ ମୁଁ ଦୁଇଟା ଗୋଟେ କ'ଣ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଧନାତ୍ମକ ସଂଖ୍ୟା ବୋଲି ଆମେ କହିପାରିବା ବା ଗଣନ ସଂଖ୍ୟା। ତେବେ ଏଇ ଦୁଇଟିକୁ ଆମେ ଦୁଇ କ'ଣ ଲେଖିଛେ? 2 ଗୁଣନ 2 ଗୁଣନ 2। ତାକୁ ଆମେ କିପରି ଘାତ ରାଶି କରିବା? ଦେଖ, ଦୁଇର ଘାତ 3, କାହିଁକି ନା ଏଠି ଦୁଇ ତିନି ଥର ଗୁଣା ହେଇଛି, ଦୁଇର ଘାତ 3। ତେବେ ଏଇଟା ହେଉଛି ଘାତ ରାଶି ଏବଂ ଦୁଇଟିକୁ ଆମେ କହିବା ଦୁଇ ହେଉଛି ଘାତ ରାଶିର ଆଧାର। ଠିକ୍ ଅଛି, ଘାତ ରାଶିର ଆଧାର। ଏବଂ ଏଠାରେ ତିନିଟିକୁ ଆମେ କହିବା ଘାତ ରାଶିର ଘାତାଙ୍କ ବା ଘାତ ବୋଲି କହିପାରିବା। ଠିକ୍ ଅଛି। ତେବେ ଏଠାରେ ଏହିପରି ତୁମେମାନେ ଜାଣିଛ। ଆଉ କ'ଣ ଜାଣିଛ ନା ଦେଖ, ପୂର୍ଣ୍ଣ ସଂଖ୍ୟା ବା ଋଣାତ୍ମକ ସଂଖ୍ୟା, ଯେମିତିକି -4 ଗୋଟେ ଋଣାତ୍ମକ ସଂଖ୍ୟା। ତେବେ -4 ଗୁଣନ -4, ଆମେ ଦେଖ ଏଠି -4ର ବର୍ଗ ନେଇପାରିବା ବା ଏଠି ଆମେ କହିପାରିବା -4 ହେଉଛି ଘାତ ରାଶିର ଆଧାର ଏବଂ ଘାତାଙ୍କ ହେଉଛି 2। ତେବେ ଏଠାରେ ତୁମେମାନେ ମନେ ରଖିନେବ ଯେ ଦେଖ, ଏଠି ଯଦି ଆମେ ଏ ଗୁଣନ ଏ ଗୁଣନ ଏ ଏପରି ଏମ୍ ଥର ବା ନେବା, ତେବେ ଆକୁ ଆମେ କିପରି ଲେଖିବା ନା ଏ ର ଘାତ ଏମ୍, ଯେଉଁଠାରେ ଏ କ'ଣ ଗୋଟେ ନା ଏ ପୂର୍ଣ୍ଣ ସଂଖ୍ୟା ହେଇପାରିବ ଅଥବା ପରିମେୟ ସଂଖ୍ୟା ହେଇପାରିବ ଏବଂ ଏମ୍ଟା ଏକ ଗଣନ ସଂଖ୍ୟା। ଠିକ୍ ଅଛି। ତେବେ ଏ ର ଘାତ ଏମ୍ ଏକ ଘାତ ରାଶି ଏବଂ ଏ କୁ ଆମେ କ'ଣ କହିବା ନା ଘାତ ରାଶିର ଆଧାର ଏବଂ ଏମ୍ କୁ କହିବା ଘାତ ରାଶିର ଘାତାଙ୍କ। ଠିକ୍ ଅଛି। ତେବେ ଆମେ ଏଠି ପ୍ରଥମେ ଅଛି ତୁମମାନଙ୍କର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତ ରାଶି। ଠିକ୍ ଅଛି, କରିବା। ଏଠାରେ ତୁମମାନ ଉଦାହରଣ ଦିଆଯାଇଛି ଦୁଇର ଘାତ 3। ତେବେ ଦୁଇର ଘାତ 3କୁ ଗୋଟେ ଘାତ ରାଶି ଏବଂ ଏଠାରେ 2 ଗୁଣନ 2 ଗୁଣନ 2 ସମାନେ 8। ସେହିପରି -4 ଗୋଟିଏ କ'ଣ ନା ଗୋଟେ ପୂର୍ଣ୍ଣ ସଂଖ୍ୟା ବା କ'ଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତାର ଘାତ କେତେ? 2। ଦୁଇଟା ଗୋଟେ ଗଣନ ସଂଖ୍ୟା ବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଘାତ ରାଶି ଆମେ ନେଉଛେ। ଏଇଠି ସବୁ ଘାତାଙ୍କ ଗୁଡ଼ିକ କ'ଣ ଥିବ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଆମେ ନେଇକି କରିଛେ। ପ୍ରଥମ ଅନୁସରଣୀ ମଧ୍ୟ ତୁମମାନଙ୍କର ସେହିପରି ଅଛି। କ'ଣ ପୂର୍ଣ୍ଣ ମାନେ ଆମେ ତାର ଘାତାଙ୍କ ଗୁଡ଼ିକୁ ଗଣନ ସଂଖ୍ୟା ବା ଧନାତ୍ମକ ରୂପରେ ହିଁ ନେଇକି କରାଯାଇଛି। ତାପରେ ଆମେ ପଢ଼ିବା ଆଗକୁ ଯେ ଘାତାଙ୍କ ଗୁଡ଼ିକୁ ଆମେ ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବା ପରିମେୟ ସଂଖ୍ୟା ଘାତାଙ୍କରେ ମଧ୍ୟ ନେଇକି କରିବା। ଠିକ୍ ଅଛି। ଏଠାରେ ଦେଖ, ଲେଖାଯାଇଛି ତୁମର -2/3 ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ତାର ଗୋଟେ ଘାତାଙ୍କଟା କ'ଣ ଗୋଟେ ଗଣନ ସଂଖ୍ୟା ବା ଧନାତ୍ମକ ନିଆଯାଇଛି। ତେବେ -2/3 ଗୁଣନ -2/3 ଗୁଣନ -2/3 ଗୁଣନ -2/3, ଚାରି ଥର ଆମର ନିଆଯାଇଛି। ତେବେ ଘାତ 4 ଅଛି ଏବଂ -2ର ଘାତ 4 ବାଇ 3ର ଘାତ 4। -2ର ଘାତ 4 ହେଉଛି 16, 3ର ଘାତ 4 ହେଉଛି 81। ତେବେ ଏଠି ଆମେ ଜାଣିପାରିଲେ କ'ଣ ଘାତାଙ୍କ ଗୁଡ଼ିକୁ ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ନେଇକି ଘାତ ରାଶି ଆମେ ଦେଖିଲେ। ସେପରି ଆମେ ଅନୁସରଣୀ 5 କରିବା, ନିଜେ କରିବାକୁ ଚେଷ୍ଟା କରିବା। ଠିକ୍।